ଆସିକା ବ୍ଲକ ଅନ୍ତର୍ଗତ ଗଂଗାପୁର ପଞ୍ଚାୟତଠାରେ ସରପଞ୍ଚ ଶ୍ରୀମତୀ ସନିଳା ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି କରୋନା ସଚେତନତା ଏବଂ ବାହାର ରାଜ୍ୟରୁ ଆସିବାକୁ ଥିବା ପଞ୍ଚାୟତର ଲୋକମାନଙ୍କ ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ଓ କ୍ୱାରେଣ୍ଟାଇନ୍ରେ ରଖିବାର ସୁବିଧା ସୁଯୋଗ କିପରି ଉପଲବ୍ଧ ହୋଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହେବା ସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ଉପରେ ଆଲୋଚନା, ଶପଥ ପାଠ ସମ୍ପର୍କରେ ତଥ୍ୟ ଉପସ୍ଥାପନା କରିଥିଲେ ସରପଞ୍ଚ। ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ଉପସ୍ଥିତ ଥିବାବେଳେ ନୋଡାଲ ଅଫିସର ଏବଂ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପର୍କରେ ଅବଗତ ହୋଇଥିଲେ। ବାହାରୁ ଆସିବା ନିମନ୍ତେ କିଭଳି ପଞ୍ଜୀକରଣ କରିବାକୁ ହେବ ଏବଂ ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ ରକ୍ଷା କରାଯିବ, ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ସରପଞ୍ଚ ପଞ୍ଚାୟତର ସମସ୍ତ ଗ୍ରାମକୁ ବୁଲି ରାସନ ଦୋକାନ ଉପରେ ଆଲୋକପାତ କରିଥିଲେ। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ପୂର୍ବକ ବ୍ୟବସାୟ କରିବା ଏବଂ ମାସ୍କ ନାହିଁ ତ ରାସନ ନାହିଁ ଲେଖି ଦୋକାନ ସାମ୍ନାରେ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।
ଗଂଗାପୁର ପଞ୍ଚାୟତର ମୁଁ ସରପଞ୍ଚ ସନିଳା ବେହେରା। ଆଜିର ଏ ଶପଥ ପାଠକୁ ନେଇକି ଆମ ପଞ୍ଚାୟତର ସମସ୍ତ ଷ୍ଟାଫ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତଙ୍କୁ ନେଇକି ଆମେ ଶପଥ ପାଠ କଲୁ। ଲୋକଙ୍କର ମଙ୍ଗଳ ପାଇଁ ନିଷ୍ଠାର ସହ ଆମେ କରୋନା ଉପରେ ପାଳନ କରୁ। ଅନ୍ୟ ରାଜ୍ୟରୁ ଗାଁକୁ ଯେଉଁ ଆସୁଥିବା ଲୋକମାନେ, ସେମାନଙ୍କର ଖାଇବାର, ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଏବଂ ଚିକିତ୍ସା ବ୍ୟବସ୍ଥା ସବୁ ଠିକ୍ ଭାବରେ ଆମେ ପାଳନ କରିବୁ। ଆଉ ଯେଉଁମାନେ ବାହାରୁ ଆସିବେ, ସେମାନଙ୍କୁ କରେନଣ୍ଟାଇନରେ ରଖିବୁ। ସେମାନେ
ମ୍ୟାଡ଼ାମ, କେତେ ଜଣ ପାଖାପାଖି କେତେ ଜଣ ଆସିବେ ବୋଲି ଆପଣ ପଞ୍ଜୀକୃତ ହେଇଛି ଆପଣ?
ଆମ ପଞ୍ଚାୟତରେ 8ଟି ଗାଁ, 8ଟି ଗାଁରେ ସବୁ ସ୍କୁଲକୁ ନେଇକି ଆମେ ପଞ୍ଜୀକୃତ କରିଛୁ। ଅଙ୍ଗନବାଡ଼ି ଦିଦିମାନେ ସେ ସର୍ଭେଟା ଦେଇଛନ୍ତି, ଯେଉଁମାନେ କି କିଏ ବମ୍ବେରୁ ଆସିଲେ, କିଏ ସୁରାଟରୁ, କିଏ ଦିଲ୍ଲୀରୁ, ଯେଉଁ ଜାଗାରୁ ଆସିଲେ ଆମେ ସେ ଜାଗା ଅନୁସାରେ, ମନେକର ଯଦି ଦିଲ୍ଲୀରୁ ଆସିଲେ 50 ଲୋକ ବୋଲେ ତାଙ୍କୁ ଅଲଗା ଜାଗାରେ ରଖିବୁ। ଆଉ ଜଣେ ଦିଲ୍ଲୀରୁ ଆସିଲେ ଆଉ ଗୋଟେ ଗାଁରେ ଜଣେ, କିନ୍ତୁ ସେ ଲୋକକୁ ସେଇଠିକି ହିଁ ନେବୁ। ସୁରାଟ ଲୋକ ପାଖରେ ଆମେ ଦିଲ୍ଲୀର ଲୋକଙ୍କୁ ରଖିବୁ ନାହିଁ, କାହିଁକି ନା ତା ଜାଗାରେ ଯଦି ଆମେ ସୁରାଟ ଲୋକ ଯେତିକି ଆସିଛନ୍ତି ତା ପାଖରେ ମାନେ ଦିଲ୍ଲୀର ଲୋକଟାକୁ ରଖିଦେଲୁ ବୋଲେ ଅସୁବିଧା ହେବ। ଯାହା ଜାଗାରେ ହିଁ ତାକୁ ରଖିବୁ। ତାପରେ ଆମେ ଯଦି ସେମାନେ 3 ଟାଇମ୍ ଆମେ ତାଙ୍କୁ ଖାଇବାକୁ ଦେବୁ। କରେନଣ୍ଟାଇନ୍ ରହିଲା ପରେ ଆମେ 3 ଟାଇମ୍ ତାଙ୍କୁ ଖାଇବାକୁ ଦେବୁ, ଜଳଖିଆଠୁ, ତାପରେ ଖରାବେଳେ ଖାଇବାକୁ ଦେବୁ, ରାତିରେ ଖାଇବାକୁ ଦେବୁ। ଏ 3 ଟାଇମ୍ରେ ସେ ଯଦି ଠିକ୍ ଭାବରେ ନ ରହିଲେ ତାଙ୍କୁ ଆମେ 2000 ଟଙ୍କା ମଧ୍ୟ ଦେଇପାରିବୁନି। ସେମାନେ ଠିକ୍ ଆମର ପାଳନ କରିବେ। ଯଦି ସେ ପାଳନରୁ ଯଦି ତାଙ୍କେ ବାହାରକୁ ଗଲେ ତାଙ୍କର ପ୍ରତି ହଁ, ଅନୁଭବ କରୁଛି, କାହିଁକିନା ସେ ବିଷୟରେ ଯେତେବେଳେ ଆମେ ଟିଚରମାନଙ୍କୁ ଡାକିଛୁ, କେଉଁ ସ୍କୁଲରେ ଯାହା ୱାଣ୍ଟିଂ ଅଛି ସବୁ ସେ ତାଙ୍କେ ରିପୋର୍ଟ କରିକି ଦେଇଛନ୍ତି। କାହାର ଫ୍ୟାନ୍ ଦରକାର, କାହାର ଲାଇଟ୍ ଦରକାର, ଲାଟ୍ରିନ୍ର କ'ଣ ଅସୁବିଧା ଅଛି, ସେ ପ୍ରକାର ସବୁ ପ୍ରକାର ଆମେ ବ୍ୟବସ୍ଥା କରିଲୁଣି। କିନ୍ତୁ ସେମାନେ ଆମେ ସେ ଯାକ କେମିତି ସୁଚାରୁ ରୂପେ ତୁଲେଇବୁ। ତା ସହିତ ପାଣିର ବ୍ୟବସ୍ଥା ହେଇଛି। ଆମେ କାଳସଣ୍ଡପୁରରୁ ସମସ୍ତ ଯେତିକି ଆମର ଲୋକ ଆସିବେ ତାଙ୍କୁ କେମିତି ପାଣିର, ପିଇବା ପାଣିର ବ୍ୟବସ୍ଥା ଦେବୁ। ଆଉ ଯେଉଁ ଲୋକ ଆସିଲେ ତାର ଗୋଟେ ପ୍ୟାକେଜ୍ କରାହେବ, ସାବୁନ ପେଷ୍ଟରୁ ଧରିକି ବ୍ରସ୍, ତାପରେ ବୋତଲ ସବୁ ଏମିତି ଗୋଟେ ପ୍ୟାକେଜ୍ କରିକି ଦେବୁ, ସତରଞ୍ଜି ପକେଇବୁ, ଜଣ ଜଣଙ୍କ ପାଇଁ ସବୁ ବ୍ୟବସ୍ଥା ଆମେ କରିକି ରଖିଛୁ। ମୁଁ ତ ଠାକୁରଙ୍କଠି ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, କେମିତି ଆମ ପଞ୍ଚାୟତ, ଆମ ଯେଉଁ ଗଞ୍ଜାମ ଜିଲ୍ଲାରେ ଏ କରୋନାକୁ ଆମେ ପ୍ରବେଶ କରିବାକୁ ଦେବୁନି। କାହିଁକିନା ଆମେ ଖଦି ଭିଡ଼ିକି, ଅଣ୍ଟାରେ ଖଦି ଲୁଗା ଭିଡ଼ିକି ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି ଯେ ଆମେ ଏ ଜିନିଷଟାକୁ ମୁକାବିଲା କରିବୁ। କରୋନାର ମୁକାବିଲା କଲା ପରେ ଆମ ପଞ୍ଚାୟତକୁ ଆମେ କରୋନାକୁ ପଶିବାକୁ ହିଁ ଦେବୁନି।
ଧନ୍ୟବାଦ।